ବିପଦରେ ଅଲିଭ୍ ରିଡ୍ଲେ କଇଁଛ। ଦେଖନ୍ତୁ କେମିତି ପୁରୀ ଉପକୂଳରେ ଏଣେ ତେଣେ ପଡ଼ିଛି ଓ ସମୁଦ୍ରରେ ଭାସୁଛି ମୃତଦେହ। ଗୋଟାଏ କି ଦୁଇଟି ନୁହେଁ, ଏଭଳି ଅନେକ କଇଁଛ ମରି ପଡ଼ିଛନ୍ତି। କଟକଣା ପରେ ବି ଏଠାରେ ଚାଲିଛି ଟ୍ରଲର, ମେସିନ୍ ଡଙ୍ଗା ଓ ବେଧଡ଼କ ହେଉଛି ମାଛ ମରା, ଯାହାଫଳରେ ପ୍ରାଣ ହରାଇଛନ୍ତି କଇଁଛ। ପ୍ରତିଦିନ କଇଁଛଙ୍କ ଜୀବନ ଯାଉଥିବା ବେଳେ ବନ ବିଭାଗ କି ମେରାଇନ୍ ମତ୍ସ୍ୟ ବିଭାଗ ଆଖି ଦୃଷ୍ଟିଆ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ସମୁଦ୍ର କୂଳରେ ପୁତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଏଠି ତ ଶହ ଶହ ଆଜ୍ଞା ଟ୍ରଲର ଚାଲୁଛି। ଟ୍ରଲର ଦ୍ୱାରା ଯେଉଁ ଇଏ ରହୁଛି, ସେମାନେ ତ ଇଏ କରିଦେଉଛନ୍ତି, ସେମାନଙ୍କର ମରିକି ପଡ଼ୁଛନ୍ତି ଆଜ୍ଞା। ତ ଗଭର୍ଣ୍ଣମେଣ୍ଟ ତ ଇଏ କିଛିଟା କରିବା ପାଇଁକା ଲୋକ ଥିବେ କି ପୋତାପୋତି କରିବ, ଟୁରିଷ୍ଟ ମାନେ କେହି ଆସିପାରୁନାହାନ୍ତି।
हम वीकेंड्स पे ऐसे घूमते हैं कि थोड़ा रिलीफ हो हमें, लेकिन यहाँ पर तो इतना गंद मचा है कि कुछ गंदी बास आ रहा है। गवर्नमेंट इसे कुछ ठीक भी कर सकता है। इसके बारे में कुछ गवर्नमेंट काम किया तो आने वाले को, देखने वाले को कुछ अच्छा रहता।
ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ଗତ ବର୍ଷ ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ କଟକଣା ଜାରି କରାଯାଇଛି। ପୁରୀ ଜିଲ୍ଲାର ବାଲିହରଚଣ୍ଡୀଠାରୁ ଅସ୍ତରଙ୍ଗ ଦେବୀନାସୀ ପର୍ଯ୍ୟନ୍ତ ଉପକୂଳରୁ 5 କିଲୋମିଟର ଓ ଦେବୀ ନଦୀ ମୁହାଣ ଓ କେଳୁଣୀ ମୁହାଣର 20 କିଲୋମିଟର ପର୍ଯ୍ୟନ୍ତ ମେସିନ୍ ଡଙ୍ଗା, ଟ୍ରଲର ଚଳାଚଳ ଓ ମାଛ ଧରା ନିଷେଧ କରାଯାଇଛି। କିନ୍ତୁ ଏହାକୁ ଫୁ କରି ଉପକୂଳଠାରୁ ମାତ୍ର 1 କିଲୋମିଟର ବ୍ୟବଧାନରେ ମାଛ ମରା ହେଉଛି। ସେପଟେ ଏତେ ବଡ଼ ଅଞ୍ଚଳରେ ପାଟ୍ରୋଲିଂ କରିବା ସମ୍ଭବ ହେଉନଥିବା କହିଛନ୍ତି ଏସିଏଫ୍।
ପ୍ରଶାସନ ତା ପାଇଁ ଦାୟିତ୍ୱ ନେବା ଦରକାର କି ଏଇ ଯେଉଁ ନିଷିଦ୍ଧ କରାଯାଇଥିଲା ଟ୍ରଲରମାନଙ୍କୁ, ସେମାନଙ୍କୁ ସେମାନେ ବ୍ୟାନ୍ କରିବା ଦରକାର। ଆଉ ଏଇଟା ବି ସେମାନଙ୍କର ବି କର୍ତ୍ତବ୍ୟ ହେବା ଦରକାର କି ଟ୍ରଲରମାନଙ୍କର କି ଆମେ ସୁରକ୍ଷା ଦେବା ଯେଉଁ ସାମୁଦ୍ରିକ ପ୍ରାଣୀମାନଙ୍କୁ। ବନ୍ୟପ୍ରାଣୀ ବିଭାଗ ହେଲା କି ମତ୍ସ୍ୟ ବିଭାଗ ହେଲା, ସେମାନଙ୍କର ଖାମଖିଆଲି ଭାବକୁ ନେଇକରି ଏସବୁ ଘଟଣା ଘଟୁଛି।
ପେଟ୍ରୋଲିଂ କରୁଛୁ। ପରଦିନ ଲୋକଙ୍କୁ ଆରେଷ୍ଟ କରିକି ମଧ୍ୟ ଆମେ 5 ଜଣ ଲୋକଙ୍କୁ ଫରୱାର୍ଡ କରିଛୁ। ଆଉ ତେଣୁ ଯେହେତୁ ଏଇଟା ଦୂର ରହୁଛି, ଆମର ଆଙ୍କରିଂ ଏରିଆ ରହୁଛି ନୂଆଗଡ଼, ତେଣୁ ଏତେ ବାଟ ସବୁଦିନ ଆସିକି ଯିବା ସମ୍ଭବ ହଉନାହିଁ। ଆଉ ତାକୁ ମେରାଇନ୍ ଫିସରୀ ତାକୁ ଯଦି ତାଙ୍କର ମାନେ ନିଘା ରଖନ୍ତେ, ଆଉ ଟିକେ ଭଲ ହୁଅନ୍ତା।
ଅଲିଭ୍ ରିଡ୍ଲେ ସାମୁଦ୍ରିକ କଇଁଚଙ୍କ ସୁରକ୍ଷା ପାଇଁ ହୋଇଥିବା ସାମୁଦ୍ରିକ କଟକଣା ଯେମିତି ଧର୍ମକୁ ଆଖିଠାର ସଦୃଶ ହୋଇଛି। ଅଲିଭ୍ ରିଡ୍ଲେଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଏହି ଉପକୂଳ ଏବେ ଅଲିଭ୍ ରିଡ୍ଲେଙ୍କ ମରଣ ଯନ୍ତାରେ ପରିଣତ ହୋଇଛି। କୋଣାର୍କରୁ ସଞ୍ଜୟ ପତି, ଓଟିଭି।